କରିବି, କ'ଣ କରିବି? ତିନି ଜଣଙ୍କୁ ତ ବାପାଙ୍କ ଅପରେସନ୍ ବାହାନା କହିକି ପଟେଇ ପଟେଇ ହାରଟା କରିଦେଲି। ହେଲେ ସ୍କୁଟିଟା ପାଇଁ ତ ପଇସା ଦରକାର। ସ୍କୁଟି କେମିତି ଆଣିବି? ସ୍କୁଟି ପାଇଁ ତ ପଇସା ଦରକାର। ତିନି ଜଣଙ୍କୁ ଯଦି ମୁଁ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଜାଗାକୁ ଡାକି ଦେଉଛି ନା, ମୋ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। କାଳେ କେବେ ଧରା ନ ପଡ଼ିବି, ସେଥିପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ଆଇଡ଼ିଆ। ଏ ତିନି ଜଣଙ୍କୁ ଗୋଟିଏ ଜାଗାକୁ ଡାକିଦେବି ଆଉ ଅଲଗା ଅଲଗା ଟାଇମ୍ ଦେଇଦେବି। ଏ ଲୀନା କ'ଣ କ'ଣ କରିପାରେ, କେହି ବି ଜାଣିନାହାନ୍ତି। ଆଚ୍ଛା, ସେସବୁ ଛାଡ଼, ଏବେ ଗୋଟେ କାମ କରୁଛି। ଏ ତିନି ବକରଙ୍କ ଭିତରୁ କାହାକୁ ଗୋଟେ କଲ୍ କରିବି। କାହାକୁ? ଆଚ୍ଛା, ପ୍ରେମାକୁ କଲ୍ କରୁଛି।
उठाइए ना।
ମୋ ଲୀନା ଡାର୍ଲିଂ, ହ୍ୟାଲୋ।
ହ୍ୟାଲୋ, ହାଇ ପ୍ରେମା, କୋଉଠି ଅଛ ତମେ?
ଆ ତମ ଭିତରେ।
ମାନେ?
ଆରେ, ତମ ଯୋଉ ଟପ୍ ଭିତରେ ମ। ଆରେ, ସେଠି ନୁହଁ ମ, ତମ ଟପ୍ ଭିତରେ ଯୋଉ ହାର୍ଟ ନାହିଁ, ସେ ହାର୍ଟ ଭିତରେ ପାଟି ଆମେ ଅଛୁ।
ଯା, ତମେ ଭାରି ଦୁଷ୍ଟ ଅଛ ତମେ ବି ନା। ଆଚ୍ଛା, ତମେ ଏବେ କ'ଣ କରୁଛ?
ଆ ଡାର୍ଲିଂ, ତମରି କଥା ତ ଭାବୁଥିଲେ ଆଉ।
ଆଚ୍ଛା, ସେସବୁ ଛାଡ଼, ତମ ସାଙ୍ଗରେ ନା ଟିକେ ହେଇଥାନ୍ତି।
କେବେ?
ମୋତେ ଦେଖାଗଲେ ଟିକେ ହୁଅନ୍ତାନି?
ହବା ହବା ହବା, ମୋ ଡାର୍ଲିଂ କହିବ, ମୁଁ ହେବିନି, ହେବି ନା।
ଆଚ୍ଛା, ତମେ କୋଣାର୍କ ଆସିପାରିବ?
କୋଣାର୍କ? ଆରେ, ମୋ ଡାର୍ଲିଂ ଯଦି କହିବ କୋଣାର୍କ କ'ଣ ବା, ମୁଁ ପା କର୍ଣ୍ଣାଟକ ପଳେଇବି।
ଆଚ୍ଛା, ସବୁ ଛାଡ଼, କୋଣାର୍କରେ ଯେଉଁ ଚନ୍ଦ୍ରଭାଗା ବୁଡ଼ ହୁଏ ଜାଣିଛ?
ସେଇଠି ବୁଡ଼ ପକେଇବା କି?
ନାଇଁ, ସେଇଠିକି ତମେ ପ୍ଲିଜ୍ କାଲି 10ଟା ବେଳେ ଆସିପାରିବ?
10ଟା? ଲେଟ୍ ହେଇଯିବ। ଏ ଫୋନରେ କାଟ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି। ଏ ନାଇଁ ନାଇଁ, ରାତି ପାହୁ, ରାତି ପାହାରୁ ମୁଁ ଭୋରୁ ଯାଇ ପହଞ୍ଚିବି ଆଉ।
ସତରେ ସତରେ ମୋ ପ୍ରେମା ଏତେ ଭଲ? I love you Janu.
Darling, I love you. 160ଟା ଦେଲେ।
ରଖୁଛି ବାବା, bye.
Bye darling, love you.
ଗୋଟାଏ ମେଣ୍ଢା ତ ପଟେଇ ଦେଲି, ଛାଡ଼, ଏବେ ସେ କାଳିଆ ବୋଦାଟାକୁ କଲ୍ କରୁଛି।
ଆମ ଧନ ଫୋନ କରିଛି। ହ୍ୟାଲୋ।
ହ୍ୟାଲୋ ନବ, କ'ଣ କରୁଛ?
ମୁଁ ତ ତମକୁ କରିଥାନ୍ତି, ତମେ ମତେ କଲ ଆଉ।
ଛାଡ଼। ଆଚ୍ଛା ନବ, କାଲି ମୋତେ ଟିକେ ଦବ?
ଦେଇ ଦେଇକିରି ମୁଁ ତ ପୁରା ଖୋଳ ହେଇଗଲିଣି। ଧନ, ଜନ, ମନ ସବୁ ତ ଯେତେ ସବୁ ନ ଅଛି ତମକୁ ଦେଇ ସାରିଛି, ଆଉ ପୁଣି କଣ?
ଆରେ ବାବା, ମୋତେ ଟିକେ ଅଧଘଣ୍ଟା ସମୟ ଦେଇପାରିବ?
ଅଧଘଣ୍ଟାଏ କାହିଁକି ମ, ଏ କହିବ ଯଦି 18 ଘଣ୍ଟା ସମୟ ତମକୁ ଦେବି।
ନାଇଁ ବାବା, ମୋତେ ଟିକେ ଦେଖା କରିବାକୁ କାଲି ଆସିପାରିବ?
କୋଉଠିକି?
ଜାଣିଛ, କୋଣାର୍କରେ ଯେଉଁ ଚନ୍ଦ୍ରଭାଗା ବୁଡ଼ ହୁଏ, ତାରି ଭିତରେ।
ହଁ, ତା ଭିତରେ କରିବା।
ତାରି ଭିତରେ ଦେଖା କରିବାକୁ ଆସିବ ଟିକେ?
ବାହାଘର ପାଇଁ ବାପା ରାଜି ହେଇଗଲେ କି?
ଭାବିନିଅ ସେମିତି କିଛି।
ଯା ହଉ, ମୋ ନଳି ଫାଟିଗଲା।
ତମର ନଳି ଫାଟୁ କି ତାଳୁ ଫାଟୁ, ହେଲେ ମୋତେ ଯେମିତି ହେଲେ ବି କାଲି ଠିକ୍ ଦିନ 11ଟା ବେଳେ ଚନ୍ଦ୍ରଭାଗା ନଦୀକୁ ଆସିଯିବ। ହ୍ୟାଲୋ ନବ, ଏଥର ତାହେଲେ ମୁଁ ରଖୁଛି, ବାଏ ବାଏ।
ଲୀନା, ତମ ବିନା ମୁଁ ବଞ୍ଚି ପାରେ ନା। ଧାଇଙ୍ଗିଡ଼ି ଗିଡ଼ି ଧାଇଙ୍ଗିଡ଼ି ଗିଡ଼ି ଚୁଙ୍ଗୁଡ଼ି, ମୋ ସଦାମଲ୍ଲୀ ଫୁଲ ଚାଙ୍ଗୁଡ଼ି।
ଲୀନା ଜାଲରେ ଏ ତିନିଟା ତ ଫସିକି ଅଛନ୍ତି, ଆଉ ଏ ଲୀନା କେତେ ଜଣଙ୍କୁ ତା ଲାଇଫରେ ଫସେଇଛି। ଆଗକୁ ଆଗକୁ ଦେଖ ଏ ଲୀନା କ'ଣ କ'ଣ କରୁଛି। ଛାଡ଼, ସେ ଲକ୍ଷ୍ମଣଟାକୁ ପରେ କଲ୍ କରିବା। ଆଉ ଏ ଦୁଇଟା ତ ଫାଇନାଲି କାଲି ମୋତେ ଦେଖା କରିବାକୁ ଆସିଯିବେ।
I love you, Meena, I love you. ଏଇ ବାପା ପାଚିଗଲେଣି।
ବୟସ ଲୁଚେଇଲେଣି।
Hey, your phone is ringing. Pick up your phone.
ଆରେ, ମୋ ଧନ ଆଉ କଲା କି?
Phone. Yeah.
ଆରେ, ମୋ ଧନ 12ଟା ବେଳକୁ ଚନ୍ଦ୍ର ଦେଖା କରିବାକୁ ପଡ଼ିବ। ଆରେ, ବୁଢ଼ା କଣ ରାଜି ହେଇଗଲା କି? ସତରେ କଣ ଲୀନା ଏଇ ଲକ୍ଷ୍ମଣର ହବ?
ତେବେ ଚାଲନ୍ତୁ ଆଗକୁ ଦେଖିବା ଲୀନା କାହାର ହେଉଛି।